ପୁଣି ଛୋଟ ପରଦାକୁ ଫେରୁଛନ୍ତି ସ୍ମୁତି ଇରାନୀ। Z+ ସୁରକ୍ଷା ସହିତ ଆରମ୍ଭ କରିଛନ୍ତି ତାଙ୍କର ସୁଟିଂ। ତେବେ ଟିଭି ଦୁନିଆରୁ ରାଜନୀତିକୁ ଆସି ସଫଳତା ହାସଲ କରିଥିଲେ ସ୍ମୁତି ଇରାନୀ। ବିଜେପିର ଆଗଧାଡ଼ିର ନେତ୍ରୀ ଭାବରେ ବେଶ୍ ପରିଚୟ ସାଉଁଟିଥିବା ବେଳେ କେନ୍ଦ୍ରରେ ପାଇଥିଲେ ମନ୍ତ୍ରୀପଦ। ବିଶେଷ କରି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହିବା ସହିତ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟତର ହୋଇପାରିଥିଲେ ସ୍ମୁତି ଇରାନୀ। ହେଲେ 2024 ସାଧାରଣ ନିର୍ବାଚନ ତାଙ୍କ ଜୀବନର ମୋଡ଼ ବଦଳାଇଥିଲା। ଦଳ ଭିତରେ ହୋଇଯାଇଥିଲେ ଅଲୋଡ଼ା। ଏହିସବୁ ଭିତରେ ପୁଣି ଥରେ ସ୍ମୁତି ଇରାନୀ ଟିଭି ଦୁନିଆକୁ ଫେରୁଛନ୍ତି। ତେବେ ଟିଭି ଦୁନିଆର ସବୁଠାରୁ ଲୋକପ୍ରିୟ ଧାରାବାହିକ ସାସ୍ ଭି କଭି ବୋହୂ ଥି, ଯେଉଁଥିରେ ସେ ପୁଣି ଥରେ ଏହି ସିରିଏଲ ମାଧ୍ୟମରେ ଏଣ୍ଟ୍ରି ମାରୁଛନ୍ତି। ଏହି ଧାରାବାହିକର ଦ୍ୱିତୀୟ ସିଜନ ଆସିବାକୁ ଯାଉଛି, ଯାହାକୁ ନେଇ ପ୍ରଶଂସକମାନେ ବେଶ୍ ଉତ୍ସାହିତ। କାରଣ ଏହି ଧାରାବାହିକରେ ଏବେ ପୁଣି ଥରେ ସ୍ମୁତି ଇରାନୀ ମୁଖ୍ୟ ଭୂମିକାରେ ନଜର ଆସିବେ। ହେଲେ ଏହି ଧାରାବାହିକର ମୁଖ୍ୟ ଭୂମିକାର ଅଭିନୟ କରିବାକୁ ସ୍ମୁତି ଇରାନୀ ଯେତିକି ପାରିଶ୍ରମିକ ଦାବି କରିଛନ୍ତି, ତାହା ଶୁଣିଲେ ଆପଣ ଚକିତ ହୋଇଯିବେ। ତେବେ ରିପୋର୍ଟ ଅନୁସାରେ ଏହି ଧାରାବାହିକ ପାଇଁ ସ୍ମୁତି ଇରାନୀ ଦୈନିକ 14 ଲକ୍ଷ ଟଙ୍କା ଦାବି କରିଛନ୍ତି। କହିବାକୁ ଗଲେ 2000 ମସିହାରେ ପ୍ରଥମ ସିଜନର ପ୍ରାରମ୍ଭିକ ଦିନଗୁଡ଼ିକରେ ସ୍ମୃତିଙ୍କୁ ପ୍ରତି ଏପିସୋଡ ପାଇଁ 8,000 ଟଙ୍କା ଦିଆଯାଉଥିଲା। କିନ୍ତୁ ଶୋର ଲୋକପ୍ରିୟତା ବଢ଼ିବା ସହିତ ତାଙ୍କ ଫିସ୍ ବି ବୃଦ୍ଧି କରାଯାଇଥିଲା। ଶେଷରେ ସେ ପ୍ରତି ଏପିସୋଡ ପାଇଁ 50,000 ଟଙ୍କା ନେଉଥିଲେ ବୋଲି ଜଣାପଡ଼ିଛି। ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟରକୁ ଦୃଷ୍ଟିରେ ରଖି ସୁଟିଂ ସମୟରେ ଅନେକ ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ, ଯେଉଁଥିରେ ମୋବାଇଲ ଫୋନ୍ ନିଷେଧ କରାଯିବ ଏବଂ ସେଟ୍ ନିକଟରେ ସୀମିତ ସଂଖ୍ୟକ ଲୋକଙ୍କୁ ଅନୁମତି ଦିଆଯିବ। ଏହା ସହିତ ସୁଟିଂ ସେଟ୍ରେ Z+ ସୁରକ୍ଷା ପାଇଁ ଦାବି କରିଥିବା କଥା କୁହାଯାଇଛି। ହେଲେ ଏନେଇ କୌଣସି ଅଫିସିଆଲ ରିପୋର୍ଟ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।